ବିଲି ଆସିକି ପଶିଛି ଚୁଲି ଭିତରେ। ଏପଟେ ରାକ୍ଷୀ ମାମା ଦେଖନ୍ତୁ କ'ଣ ହଉଛି। ବିଲିକି ଦେଖନ୍ତୁ ଚୁଲି ଭିତରେ କେମିତି ପଶିଛି। ବିଲି, ବିଲି କାଇଁ? ବିଲି ମିଆଉଁ। ଦେଖନ୍ତୁ, ଫୁଟୁକା ତିନି ଚାରିଟା ଫୁଟୁକା ହେଇଯାଇଥିଲା। ଆସ୍ତେ ଆସ୍ତେ ମାରିକି ଟିକେ ଫୁଟୁକା ଦବିଲା ଭଳିଆ ଲାଗୁଛି। ଆଉ କଣ୍ଟିଆ ମୁଣ୍ଡ।
ଆପଣମାନେ ସମସ୍ତେ ସଜେଷ୍ଟ କଲେ କି କ'ଣ ସିଲଭର କ'ଣ ମଲମ, ମଲମ ଆଲୋଭେରା ଲଗେଇବା ପାଇଁ।
ସିଲଭର ଏକ୍ସ ମଲମ।
Thank you so much ଏତେ ମାମୁନି ବିଷୟରେ ଚିନ୍ତା କରିଥିବାରୁ। ଆଉ ଆପଣମାନଙ୍କ ଭଲ ପାଇବା ତ କହିଲେ ନ ସରେ। ତାକୁ ଆମେ ଘରୋଇ ଉପଚାର କରୁଛୁ।
ଥାଉ ଥାଉ ଥାଉ, ହାତ ମାରନା, ହାତ ମାରନା, ହାତ ମାରନା। ଭଲ ହେଇଛି ବିଲି। ମିଆଉ ମିଆଉ ମିଆଉ। ହାଇ ଫ୍ରେଣ୍ଡସ୍, ଆସିଗଲା ପିଠା ହେବା ପାଇଁ ସକାଳୁ ସକାଳୁ ମାଲ।
ଆଜି ଯେହେତୁ ଗୁରୁବାର ଆଉ ବହୁତ ବି ଲେଟ୍ ହେଇଯାଉଛି ଆ ଭିତରେ, କାହିଁକିନା ଆମ ସାର୍ ଉଠୁଛନ୍ତି ଲେଟ୍ରେ, ତ ସେଥିପାଇଁ ମୋ ଝିଅର ବି ଦେହ ଭଲ ନାହିଁ, ତାର ଟିକେ ଗୋଡ଼ ପ୍ରୋବ୍ଲେମ୍ ଅଛି, ସେଥିଲାଗି ସିଏ ବି ଲେଟ୍ରେ ଏବେ ଉଠୁଛି। ଉଠିକିନା ଜଲ୍ଦି ପୁଣି ଶୋଇପଡ଼ୁଛି। ତ ମୋ ଗାଧୁଆ ପାଧୁଆ ସରିଗଲା, ଠାକୁର ପୂଜା ବି ସରିଯାଇଛି। ଏପଟେ ମୁଁ ପିଠା କରିବି। ପିଠା ପାଇଁ ଆଙ୍କର କିଛି ଆଇଟମ୍ ତାଙ୍କର ପସନ୍ଦ ହେଉନି ମୂଳା ଆଳୁ ଭଜା କରିବା ପାଇଁ। ତ ଯାଆନ୍ତୁ ଗୁଡ଼ ଆଣି ଆସିବେ, ପିଠା ଆଉ ଗୁଡ଼ ମସ୍ତ ଲାଗିବ, ତ ଖାଇବେ। ତ ଫ୍ରେଣ୍ଡସ୍, ଏଇଠି ମୋର ପିଠା ହେଇଗଲା ରେଡ଼ି, ଆଉ ମୁଁ ବି ବ୍ରେକଫାଷ୍ଟ କରିସାରିଲି, ଏମାନେ କିଏ ବି କରିନାହାନ୍ତି। ଆଉ ଏପଟେ ମୁଁ ଡାଲି ବତୁରେଇ ନେଇଛି, ଏଠି ପରିବା କାଟିବି ବୋଲି ପାଣି ରଖିଛି, କିନ୍ତୁ ମୁଁ ଯାଏ ବାରିରୁ ଆସେ ଶାଗ ଟିକେ ଆଣି। ଚାଲନ୍ତୁ ଶାଗ ଆଣି, ଆଜି ଯେହେତୁ ଗୁରୁବାର ଶାଗ ତ ନିହାତି ହେବା ଦରକାର। ଚାଲନ୍ତୁ ଦେଖନ୍ତୁ, ଲାଗିଗଲା, ମାନେ ସରି, ତୋଳା ହେଇଗଲା ଶାଗ। ଏପଟେ ପାଳଙ୍ଗ ଶାଗ, ଏ ଶାଗ କେବଳ ଆମ ସାର୍ ହିଁ ଖାଇବେ। ତମେ ଯେତିକି ଖାଇବ ସେତିକି ଆଣ, ଗାଧୁଆଳ ଟାଇମ୍, ରାତି ଟାଇମ୍ ନୁହଁ। ରାତିରେ ଶାଗ ଖାଆନ୍ତିନି। ନାଉ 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 ନାଉ। ହାଇ ହାଇ କହିଦିଅ, ହାଇ ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ। ମାମାକୁ ମାରୁଛୁ ଏ ମା ମାଲେ। ଦେଖନ୍ତୁ ମାମୁନି କେମିତି ପିଠା ଖାଇକିନା କେମିତି ବସିଛି। ଚାଲ ଆମେ ଶାଗ ତୋଳିବା ପୁଣି। ତ ଫ୍ରେଣ୍ଡସ୍ ଦେଖନ୍ତୁ ଏଇଠି ଝିଅକୁ କ'ଣ ହେଉଛି, କୋଉଠି ଚଢ଼ିଛି କ'ଣ ଏଇ ବିକ୍ରମ ବେତାଲ, ବିକ୍ରମ ବେତାଲ ହେଇଛି ରାକ୍ଷୀ, ବିକ୍ରମ ବେତାଲ।
ଆଗକୁ ଗଳି ପଡ଼ିବ ଭୁସ୍କିନା ଶାଗ ଉପରେ।
ଶାଗ ଉପରେ ଗଲେ ଶାଗର କ'ଣ ହେଇଯିବ ମୋର ସେଥିରେ କିଛି ନାହିଁ, ମୋ ଝିଅର କିଛି ନୁହଁ। ବିକ୍ରମ ବେତାଲ, ବିକ୍ରମ ବେତାଲ, ମୋତେ ଗପ ଆସେନି ଏତେ ବଡ଼ ବଲ, ମୁଁ କହିପାରିବି ନାହିଁ ଗପ। ତମେ ସେତିକି ଗପ ଶୁଣିବା ପାଇଁ ମୋ କାନ୍ଧରେ ଓହଳିଥାଅ।
ହଉଛନ୍ତି ସେଠି।
ମୋ ଅଣ୍ଟା କଣେ ବଇଛି, ସେ ବଇଛି କେମିତି ଦେଖ,
କହୁଛ ନାଉ ନାଉ।
ମୋ ଅଣ୍ଟା କଣେଇଗଲେ। ଇଏ କଣ ବିକ୍ରମ ବେତାଲ, ମତେ ଆସେନି।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ପରିବା ସବୁ ଥୁଆ ହେଇଛି। ପରିବା କେମିତି ସବୁ ଥୁଆ, ଡାଲା ଟେକେ ଥୁଆ ହେଲାଣି। ପରିବା ସବୁ ଥୁଆ ହେଇଛି, କଟା ହବ। ମୂଳା, ବାଇଗଣ, ଟମାଟର, ଶାଗ ଆଉ ପୋଇ ଆଉ କଞ୍ଚା ଲଙ୍କା, କୋବି ଆଉ ବାଡ଼ିରେ ଧଣିଆ ପତ୍ର, କଦଳୀ ଆଉ ଅମୃତଭଣ୍ଡା, ଅନ୍ୟାନ୍ୟ ଭଲ ମନ୍ଦ ସବୁ ପ୍ରକାର ପରିବା ସବୁ ଥୁଆ ହେଇଛି।
ବାରି ଧନିଆ ପତ୍ର
ଆଳୁ ସବୁ କଢ଼ା ହେଉଛି, ସେ ସାରୁ ଆଉ ସବୁ ପ୍ରକାର ପଡ଼ିକି ଡାଲମା ଫାଲମା ହେବ ନା କ'ଣ ହେବ?
ସବୁ ହବ।
ସବୁ ହେବ, ମିକ୍ସିଂ ତରକାରୀ ହେବ।
ବାଜିବ, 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 ବାଜିବ।
ଶାଗ କଟା ଚାଲିଛି, ଦେଖାଯାଉ କେତେ ଆଡ଼େ ଯାଉଛି କାମ।
ବାରି ଶାଗ ତାଜା ତାଜା, ମାଇ ଫେଭରେଟ୍।
ବାଡ଼ି ଶାଗ ତାଜା ତାଜା,
ଫ୍ରେଶ୍ ଫ୍ରେଶ୍ ଶାଗ ତୋଳା ହେଇକିନା ଆସିବ, ଖାଇବାରେ କି ମଜା ଭଜା ହେଲା।
ଫ୍ରେଶ୍ ଫ୍ରେଶ୍।
ତ ଏଇଠି ମୁଁ ଦେଖନ୍ତୁ ସବୁ କାଟି କୁଟି ଧୋଇ ଧାଇ ରେଡ଼ି କରିଦେଲି। ଏପଟେ ଆମର ଶାଗ, ଏଇଟା ଆମେ ଖାଇବୁ, ଏଇଟା କେବଳ ଆମ ସାର୍ ଖାଇବେ। ଏଇଟା ବି ଖାଇବେ, କିନ୍ତୁ ଏଇଟା ତାଙ୍କର ବହୁତ ପସନ୍ଦ ପାଳଙ୍ଗ ଶାଗ। ତ ସେଥିପାଇଁ ପାଳଙ୍ଗ ଶାଗ, ଧନିଆ ପତ୍ର, ପୋଇ, ଟମାଟୋ, ପିଆଜ କାଟି ଦେଇଛି, କୋବି। ଏଠି ଡାଲମା ରେଡ଼ି କରିଦେଇଛି, ଡାଲମା ଯାଉଛି ବସେଇଦେବି। ଭାତ ବସେଇ ଦେଇଛି, ଭାତ ବି ମୋର ବସିଯାଇଛି। ଫ୍ରେଣ୍ଡସ୍, ଡାଲମା ମୋର ଛୁଙ୍କ ଦେଇଦେଲା ଆଉ ମୁଁ ଭାତ ବି ଏଇଠି ରେଡ଼ି ହେଇଗଲା। ମୁଁ ଏଇ କରିନେଉଛି ଏଇଠି ଡାଲମା ଛୁଙ୍କ, ସରି ଛୁଙ୍କ କଲି, ସିଟି ଦେଇଦେଲା, ଡାଲମା ଛୁଙ୍କ କରିନେଉଛି। ତରବରରେ ଅଛି, କାହିଁକିନା ଆମ ସାର୍ ଖାଇନାହାନ୍ତି ସକାଳେ, ଆଜି ଖାଇବା ହେଇନି ତାଙ୍କର। ପିଠା ଥିଲା ଯେତିକି ଥିଲା, ମା ଆଉ ପୁଅ ମୁଁ ମିଶିକିନା ଖାଇଦେଲୁ। ତାଙ୍କର ପିଠା ଏଠି ନଗେଇଖିଆ ବସିଥିଲେ। ମୁଁ ଯେହେତୁ କହିଲି ମୂଳା ଭଜା କରିବି, ତାଙ୍କ ମୂଳା ଭଜା ପସନ୍ଦ ହେଲାନି ପିଠାରେ ଖାଇବା ପାଇଁ। ମୂଳା ଭଜା ପସନ୍ଦ ତାଙ୍କର, କିନ୍ତୁ ପିଠା ଖାଇବାକୁ ପସନ୍ଦ ହେଲାନି। ତ ମୁଁ କହିଲି ହଉ, ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦେବି। ଜଲ୍ଦି ଜଲ୍ଦି ବୋଲି ଆସି ହେଇଗଲାଣି ବହୁତ ଟାଇମ୍। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କାମଟା ସରେଇଦିଏ, ଦେଖାଯାଉନି ଠିକ୍ସେ।
ରଖିଦିଅ, ଗ୍ୟାସ୍ ପାଖରେ ରଖିଦିଅ। ସେଇଟା ଦିଅ, ଏଇଟା ରଖିଦିଅ ଗ୍ୟାସ୍ ପାଖରେ। ଆମେ ଗ୍ୟାସ୍ ପାଖରେ ରଖିଦିଅ, ଯାଅ। ନିଅ, ଗୋଟେ ପତ୍ର। ଫ୍ରେଣ୍ଡସ୍, ରୋଷେଇ ସରିଗଲା। ଆଉ ଏବେ ମାମୁନର ଯେହେତୁ କିଛି ମାନେ ଗୋଡ଼ଟା ଫୁଟୁକା ହେଇଗଲା ଚୁଲିରେ ପଶି, ତ ସେବେଠାରୁ ଏମିତି ଇଟା ଦିଆ ହେଇଯାଉଛି ତା ମୁହଁରେ, ଆଉ ତା ଉପରେ ଗୋଟେ କିଛି ବସେଇ ଦେଉଛି, ପାଣି ହାଣ୍ଡି ବସେଇ ଦେଲେ ମାମୁନ ପିଉଛି, ନହେଲେ ସନ୍ତୋଷୀ ବି ପିଉଛି। ତ ଏମିତି ପୁରା କ୍ଲିନ୍ କରିଦେଇଛି। ତ ଫ୍ରେଣ୍ଡସ୍, ଲାଇନ୍ ଆସିଛି, କିନ୍ତୁ ମୋ ଫୋନ୍ରେ ଚାର୍ଜ ନାହିଁ, ସେଥିପାଇଁ ଟିକେ ଲାଇଟ୍ଟା କମ୍ ଦେଖାହେଉଛି। ତ ଏଇଠି ହେଇଗଲା ମୋର ଡାଲି, ଡାଲମା, ଲଙ୍କା ଜିରା ଗୁଣ୍ଡ ଛିଞ୍ଚା ହେଇକି ଆଉ ଧନିଆ ପତ୍ର। ଡାଲମା, ଏପଟେ ଅଛି ଶାଗ ଭଜା, ଆଉ ଏଇଠି ଅଛି କୋବି। ହେଲା ଶାଗ ଭଜା, ପାଳଙ୍ଗ ଶାଗ ଆଉ କୋଶଳା ଶାଗ ଭଜା। ପାଳଙ୍ଗ ଶାଗ କମ୍ କେବଳ ଆମ ସାରଙ୍କ ପାଇଁ, କୋଶଳା ଶାଗଟା ସମସ୍ତଙ୍କ ପାଇଁ।
ହେ ହେ, ପାଣି ଢାଳିଲେ, ପାଣି ଢାଳିଲେ, ପାଣି ଢାଳିଲେ।
ମା, ମୁଁ ତ ବସଉଛି, ମୁଁ ଟିକେ ଭିଡ଼ିଓଟା କରୁଛି।
ଚାର୍ଜ ବସେଇଲୁନି?
ତ ଫ୍ରେଣ୍ଡସ୍, ଆମର ସକାଳୁ ଯେଉଁ ପିଠା ହେଇଥିଲା, ଆମ ବାବୁ ଖାଇନାହାନ୍ତି। ତାଙ୍କୁ ମୂଳା ଭଜା ଯେହେତୁ ପସନ୍ଦ ହେଲାନି ପିଠାରେ, ତ ଖାଇନାହାନ୍ତି। ମୁଁ କହୁଥିଲି ଚୁଡ଼ା ଖାଇଦେବା ପାଇଁ, ତାଙ୍କ ଚୁଡ଼ା ତ ଏକରେ ପସନ୍ଦ ନୁହେଁ ନା କ'ଣ। ତ ଭାତ ହେଇଗଲା ଜଲ୍ଦି ଜଲ୍ଦି। ଟାଇମ୍ ବି ଆସି କେତେଟା ହେଲାଣି?
2:30।
1:30। ତ ଏଇଠି ଭାତ, କୋବି ତରକାରୀ, ପାଳଙ୍ଗ ଶାଗ ଆଉ କ'ଣ କୋଶଳା ଶାଗ, ପୋଇପତ୍ର କୋବି। ଦେଖନ୍ତୁ, ମୋ ଝିଅ ତ ଆଗେ ମାଡ଼ି ବସିଛି ଆଉ ଗାଧେଇକିନା ଖାଇକିନା ଶୋଇପଡ଼ିଲା। ତାପରେ ଆସିଲା ପାପାକୁ ହଇରାଣ କରିବା ପାଇଁ। ଯେତେ ରାଗ ହଉ, ଆଗେ ପାଟିରେ ପୁରେଇ ଦିଏ, ତାପରେ ଦେଖିବା ପାଣି କଥା ଚିନ୍ତା କରିବା ଆଉ।
ଇଏ କୋଉଟା ଆଧୁନିକ ନା ଭଜନ? ଇଏ କୋଉ ଗୀତ? ଏଟା ଭୋଜପୁରୀ ଗାଉଛି।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଝିଅ ଦିନେ ଗୋଟେ ରିଲ୍ସ ଆପଣମାନେ ଦେଖିଥିବେ, ମୋ ରିଲ୍ସ ସାଇଟ୍କୁ ଯାଇକିନା, ନା ନା, ରୁହ ଟିକେ, ରିଲ୍ସ ସାଇଟ୍କୁ ଯାଇକିନା ଦେଖିଥିବେ, ମୋ ଝିଅ ସାଙ୍ଗରେ ଆମ ସାର୍ ବି ନାଚୁଥିଲେ।
ହଁ, କି ଗୀତ? ହଁ, ନୁଟାଣି ନୁଟାଣି।
ମୋ ବାପା କ'ଣ କଲେ, କହିଲେ ଜୋଇଁ କ'ଣ ଏମିତି ହେଉଛନ୍ତି? ସେଇଲାଗି ଜୋଇଁ ଆଉ ନାଚୁନାହାନ୍ତି।
ଏଇ ଯୋଉ ଗୀତଟା ଗାଇବା ହଉଛି, ଏଇଟା କି ଗୀତ? ଓଡ଼ିଆ ଗୀତ ନା ହିନ୍ଦୀ ଗୀତ ନା ତେଲୁଗୁ ଗୀତ ନା ଭୋଜପୁରୀ?
ସେ ହିନ୍ଦୀ, ଓଡ଼ିଆ, ବଙ୍ଗାଳୀ, ତେଲୁଗୁ।
ହଁ।
ଆମ ଭୋକ ହେଲା, ଆମେ ଆଜି ଖାଇବୁ। ଖାଇ ଦେଇକିନା ଆଇଲେଣି ଡ୍ୟାନ୍ସ କରିବା ପାଇଁ।
ପଇସା ଖର୍ଚ୍ଚ ହେଇଯିବ। ଆଉ ଦାନ୍ତ କାଠିରେ ଏଥର ଦିଆସିଲି କାଠିରେ ଦାନ୍ତ ଘଷା ହବ। ଦିଆସିଲି କାଠି ପୁରେଇକି କେମିତି ପେଷ୍ଟ ବାହାର କରି ଦାନ୍ତ ଘଷା।
ଦେଖ, ଠାକୁର ଜଣଉଛ ନା?
ହେ ଗୁରୁ, 5 ଟଙ୍କା ସେ ଖର୍ଚ୍ଚ ହେଇଯିବ। ପ୍ରଭୁ, ଖାଲି ଆସୁଥାଉ କିନ୍ତୁ କିଛି ନ ଯାଉ, ଖାଲି ଭିତରକୁ ଆସୁଥାଉ, ମୋ କୁମ୍ପିରେ ଗଳୁଥାଉ କିନ୍ତୁ ପଦାକୁ ନ ଯାଉ।
5ଟା।
ଆମନୁ 5 ଟଙ୍କାଟା ପୁଣି ଏଇଭଳିଆ ପିତ୍ତଳ ପଇସା ଆସିଲା ବେଳକୁ
ପାଇଗଲା, ଦିଅ ଆଉ 5 ଟଙ୍କା ବାହାର କର, ଆଉ 5 ଟଙ୍କା।
ହେ ଗୁରୁ ତୁମେ ସଇଲା ଗଳେଇଥିଲା। ମୋ ଝିଅ ଚାହୁଁନାହିଁ ଖର୍ଚ୍ଚ ହବା ପାଇଁ, ମୋ ଝିଅ ଚାହୁଁନାହିଁ ଖର୍ଚ୍ଚ ହବା ପାଇଁ, ନେଇ ସିଧା କୁମ୍ପିରେ ଗଳେଇ ଦେଲା। ହଁ, ମୋ ଝିଅ ଚାହୁଁନି ଆଉ ଖର୍ଚ୍ଚ ହଉ, 5 ଟଙ୍କା ଗଲା ବେଳକୁ
ଭଗବାନ, କି ବୁଦ୍ଧି ମୁଁ କରିଛି ମୋ ଝିଅକୁ ଏ ବୁଦ୍ଧିଟା ଦେଇକି।
ସେ ତ ଡାଇରେକ୍ଟ ନେଇ ସେଇଠି ଗଳେଇ ଦଉଛି।
ତାକୁ ଯିଏ ଦଉଛି, ଏଠୁ ଯିଏ ଦଉଛି ସେ ଦେଇକି।
ଭଲ ନା, ସେ ବୁଦ୍ଧିଟା ଭଲ ନା, ମୋ ଝିଅ ପଇସା ରଖିବ।
ମୁଁ କି ଏଇ ମୋତେ ସେ କ୍ରେଡ଼ିଟ୍ ଦେବା କଥା, କ୍ରେଡ଼ିଟ୍ଟା ମୋତେ ଦେବା।
ହଁ, ନା ଠିକ ନା, ସେ ଅଭ୍ୟାସଟା ଥାଉ।
ଦେଖନ୍ତୁ, ଦେଖିବା ଏଇଠି କେତେ ପଇସା ଅଛି।
ହଁ, ସେଟା କଣ ଏମିତି କରୁଛି? ଇଏ ଗୁଡ଼ା କି କଥା?
ମୁଁ କଷ୍ଟେ ମଷ୍ଟେ ସଂସାର ଚଳଉଛି। ମୁଁ ଯୋଉ କଷ୍ଟ କରୁଛି ଏଇଟା ଭଗବାନ ଜାଣନ୍ତି।
ହେଇଲୋ, କେତେ ପଇସା ରଖିଛନ୍ତି, 5 ଟଙ୍କାଟେ ଦଉନାହାନ୍ତି।
5 ଟଙ୍କାଟା କୁଆଡ଼େ ଗଲା?
ତା ହାତକୁ ଦବନି ଲୋ, ତା ହାତକୁ ଦବନି ଲୋ।
ଏଇଠି ଥାଉ। ମୁଁ ଯେମିତି କିଛି ଆଣୁନି ଯେମିତି। ରାକ୍ଷୀକି ନାଚ ଶିଖା ହଉଛି।
ହେଇଗଲା। ମୁଣ୍ଡରେ ହାତ ଦିଅ, ମୁଣ୍ଡରେ, ମୁଣ୍ଡରେ, ମୁଣ୍ଡରେ ହାତ ଦିଅ। ମୁଣ୍ଡରେ ଦଉନ ହାତ, ଏମିତି ମୁଣ୍ଡରେ ହାତ ଦିଅ, ଅଣ୍ଟାରେ ହାତ ଦିଅ। ଏମିତି ଅଣ୍ଟାରେ। ଦେ ନାଚ। ଯମୁନା ଯିବାକୁ ମତେ ହୋଇଛି ମନା।
ନାଚ।
ଯମୁନା, ଯମୁନା ଯିବାକୁ ମୋତେ ହୋଇଛି ମନା। ପିଇସା ଶୁଭୁନି? କ ପିଇସି। ସେ କାନ ତାଙ୍କର ଖରାପ, ମାନେ ଯାଇଥିବ, କାନ ଯାଇଥିବ। ଇଏ ଖାଇଛ ନା? ଦେ ଟ୍ୟୁସନ କରି ପକା, ଦେ ଟ୍ୟୁସନ କରି ପକା। ହଁ, ତୁ ଆମର ଅଛୁ, ସମସ୍ତଙ୍କୁ ଟ୍ୟୁସନ କରିବୁ।
ସେଟା ଧରିଛି, ସୂତା ହେଇଯାଇଛି ଆଉ।
ଭାଇ କ, ଭାଇ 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 କାଇଁ ପଚାରୁନି? କ ଭାଇ। ଶୁଣି ଯାଉଛି, ଶୁଣି ଯାଉଛନ୍ତି ନା, କହୁନାହାନ୍ତି କିଛି। ବାପା ଲୋ। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ସକାଳରୁ ସନ୍ଧ୍ୟା ଯାଏଁ ଯାହା ବି ହେଲା ପିକନିକ୍ କରି ସବୁ ତ ଦେଖେଇଛି, ଆଉ ଯେଉଁଟା ବି ନ ଦେଖେଇ ପାରିଛି କେବଳ ମାମୁନି ସକାଶେ ଏପଟ ସେପଟରେ। ଆଉ କାମ ସରିଲା ପରେ ଟିକେ ରେଷ୍ଟ ନେଲା ପରେ ପୁଣି ଆସିଲୁ ଡିନର୍ ପାଇଁ ବନେଇବା ପାଇଁ। ଆଉ ଏଇଠି ଡିନର୍ରେ ଆଳୁ, ବାଇଗଣ, ଆଉ ବାଇଗଣ କାହିଁକିନା ଯେହେତୁ ବାରିରେ ଆମର ବାଇଗଣ ହେଇଛି, ମାଙ୍କଡ଼ ଗୁଡ଼ାକ ଲୋଭ କହିଲେ ନ ସରେ, ତ ସିଏ ଆସି ସବୁ ଯାକ ଟୁକୁ ଟୁକୁ କରିଦେଇ ଖାଇଦେଇ ପଳେଇଲେ। ଆଉ ଯାହା ଥିଲା ଆମେ ସବୁ ତୋଳି ତାଳି ନେଇ ଆଇଲୁ। ବାଇଗଣ ଅଧିକ ଘରେ ହେଇଯାଇଛି, ତ ସେଥିପାଇଁ ବାଇଗଣ 2ଟା, କୋବି, ଫୁଲକୋବି ଏସବୁ ପକେଇକି ଗୋଟେ ମିକ୍ସ ଭଜା ବନେଇଦେଲି। ଆଉ ଏପଟରେ ରୁଟି, ସମସ୍ତଙ୍କ ପାଇଁ ରୁଟି ରାତିରେ। ତ ଫ୍ରେଣ୍ଡସ୍, ଏ ଦେଖନ୍ତୁ ମୋର ହେଇଗଲା ଏବେ ରୁଟି। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ ମୋର ହେଇଗଲା ଭଜା ଆଉ ରୁଟି। ତ ଏବେ ଡିନର୍ ହେଇଯିବ, ତାପରେ ଶୋଇପଡ଼ିବା।
ହ୍ୟାଲୋ।